ହ୍ୟାଲୋ ଗାଇସ୍, welcome କରୁଛେ ମୋର ନୂଆ ବ୍ଲଗ୍ କେ। ଆପଣ ସବୁ କେନ୍ତା ଅଛ? ଭଲ ଅଛ? ଜୟ ମା ସମଲେଇ, ଜୟ ଭୋଲେନାଥ। ଆଜି ଶିବରାତ୍ରି, ଆମେ ଯାଉଛୁ ମନ୍ଦିରକେ ପୂଜା କରି। ଯେହେତୁ ଆଜି ଜଲ୍ଦି ଉଠନୁ 4 ବଜେ, ଆଉ ନା ଗାଧି ଫାଧି କରି ପୁରା ଫ୍ରେଶ ହେଇକରି ଏଇଟା ବାହାରନୁ ନୂଆଗାଁ ମନ୍ଦିର। ଦେଖୁ ତ ଆମର ଭିଡ଼ିଓର ବ୍ଲଗ୍ ନେ ବନି ରହ ଭାଇ। ଆରୁ ଯେନ୍ ଭିଡ଼ିଓରେ ନୂଆ ଅଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍। ଆରୁ ଭିଡ଼ିଓକେ ଆଗେ ଯାଉନ୍। ଜୟ ମା ସମଲେଇ। ଦେଖିପାରିଲ ଗାଇସ୍, ଇ ଲୋକ ଦୁଇ ଲୋକ ରେଡି ହେଇଗଲେନ ଗାଧି ଫାଧି କରି, ଆର୍ ଏମାନେ ଗାଡ଼ି ଆନିକି ଆସିଲେନ, ଦେଖୁଛନ୍ ସାଇନ୍। ଆମର ଗାଡ଼ି ରେଡି ହେଇଛେ ଏ ଲୋକ। କିଛି ଦେଖିପାରିଲ, ଆଜି ଅନ୍ଧାର ବି ବେଶୀ ଅଛି, ତ ଏଇଟା ମୁଖିଆ ବି ଭଲସେ ନାଇଁ ହେବା। ହେଥିଲାଗି ଆମର ସବୁଟା ଡ୍ରାଇଭିଂ କରିବେ। ହଁ, ଚଲୋ ଠିକ୍ ଅଛି।
ସକାଳୁ ଏଇଟା ଗାଇସ୍, ଆମେ ବାହାରି ଯାଇଛୁ। ହାଇ ଗାଇସ୍, ଦେଖିପାରୁଥିବେ ଏଇଟା ଆମେ
ହ୍ୟାଲୋ ଗାଇସ୍, ଦେଖିପାରିଲ, ଆମେ ପେଟ୍ରୋଲ ଡାଲି ସାରିଲୁ ନା ଏଛନ୍। ବାସ୍ ମୁଇଁ ଷ୍ଟାର୍ଟ ମାରୁଛେ ଟିକେ, ଏଇଟା ଷ୍ଟାର୍ଟ ନେବା ଥଣ୍ଡା ଲାଗିଯାଇଛନ୍। ବାସ୍ ଧୀରେ ଧୀରେ ଗାଡ଼ିକେ ଆଗକେ ବଢ଼ାମା ଟିକେ। ବାସ୍ ଏକ ଗିୟର ନ ଏଛନ୍ ଦୁଇ ଗିୟର ମାରଲି, ଫେର୍ ଏଛନ୍ ଚାଲ ସଡ଼ୁ ଯୋଉ ବଏଲି ସିଧା ଆମେ ଯିମା। ଏଛନ୍ ମେନ୍ ଟ୍ରକ୍ ଦୁଇଟା ଆସବା ସିଆଡ଼ୁ, ଟିକେ ମୁଇଁ ସ୍ଲୋ କଲି ଗାଡ଼ିକେ, ହେଥିର୍ ଲାଗି। ତାପରେ ଆମକେ ଯିବାର ଅଛି ଆର୍ ଇନୁ 10 କିଲୋମିଟର, ସେଥିର୍ ଲାଗି ଆମେ ଆରାମସେ ଯିବାଟା ଠିକ୍ ଅଛି। ରାତିରେ ବି କାଲି ଟିକେ ହେଥିର୍ ଲାଗି। ଦେଖିପାରିଲ ଗାଇସ୍, ମେନ୍ ରୋଡ କେନ୍ତା ସିନ୍ ଅଛେ, ପୁରା ଖତରନାକ ହେ, ଦେଖିପାରିଲ। ଆର୍ ଇନୁ ଆମକେ ଟ୍ରକ୍ ମାନକେ ବହୁତ ସାମ୍ନା କରବା ପଡ଼୍ସି, ସାଇଡ୍ ନୁ ବଡ଼ ବଡ଼ ଟ୍ରକ୍ ମାନେ ଯାଏସି, ହେଥିର୍ ଲାଗି ଆମେ ଧୀରେ ଧୀରେ ଯିବା ପଡ଼୍ସି। ଦେଖିପାରିଲ, ଆମର ସବୁଠୁ କେନ୍ତା ଇ ପାଶେ ଭିଡ଼ିଓ ବନଉଛନ୍ ଯେ, ସେଥିର୍ ଲାଗି ମୁଇଁ ବି ଖୁସି ହେଇଗଲି। ଆର୍ ଥଣ୍ଡା ହେଉ କି ଜାଣା ବି ହଉ, ମୁଇଁ ଚଲାବି ନା ବୋଇଲି, ପୁରା ଭାରି ଖୁସି ଲାଗଲା। ଶୀତର ମାଡ଼େ ବି ଧରି ଦେଇଥାଏ ହ୍ୟାଣ୍ଡେଲ୍ କେ ଟିକେ। ଆମର ସବୁଠୁ ଫଟୋ ଉଠାବ। ତାପରେ ଅଟକନୁ ଗୋଟେ ଦୁକାନ ନେ, ଏଇଟା ନଡ଼ିଆ କିଞ୍ଚ ଦେବେ, ବାଛୁଛେ ପୁରା ପେନ୍ ଅଛେ କି ନାଇଁ ବୋଲି ଚେକ୍ କରୁଛେ ହେଟା। ତାପରେ ଆମେ ଯିମା, ଆର୍ ମୀନା ବେଲାକେ ମୁଇଁ ଫେର୍ ଦେଖି ଆସି ଏଛନ୍ ନଡ଼ିଆକେ ଟିକେ। ଏଟା ନଡ଼ିଆ ଦୁଇ ଲୋକ ବାଛା ବୁଛି କରୁଛନ୍ ଏଛନ୍, ପେନ୍ କେନ୍ ଅଛେ। ତାପରେ ଧରଲା ପରେ ଯିମା। ତାପରେ ଏଛନ୍ ନଡ଼ିଆ ନେଇ ଯାଉଛନ୍ ଏଛନ୍, ଦୁକାନ ମାଲିକ ଲଗେଇଛନ୍ ଦେଖାବି ଏଇଟା। ତାପରେ ଦୁକାନ ମାଲିକ ଅଛନ୍, ଫେର୍ ଆର୍ କାଣା ପଚାରଲା, ଆମେ ବୋଲୁଛୁଁ ସିନ୍ଦୁର ଅଗରବତୀ ଦିଅ, ହେଥିଲାଗି ସେ ଟାଉଁଳୁଛେ ସିଆଡ଼େ। ଦେଖିପାରିଲ ଗାଇସ୍, ଆମେ ଅଛୁଁ ଦୁଇ ଲୋକ, ମୁଇଁ ବି ଟିକେ ଝୁମରା ଝୁମରା ଟିକେ ଅଛେ ତ, ହେଥିଲାଗି ଏଛନ୍ ବାସ୍ ପଚାରନା ଏଇଟା ସିନ୍ଦୁର ଅଗରବତୀ ଦେଲା, କେତେ ଟଙ୍କା ପଚାରଲି, ତାପରେ ଦେଇଦେଲି ହୋ 80 ଟଙ୍କାଟେ। ତାପରେ ହେଟା ମୋକେ ଚିଲ୍ଲର ରିଟର୍ନ କଲା। ତାପରେ ଦେଖିପାରୁଛ, ହେଥିର୍ ଲାଗି ଆମର ସବୁ ସୁଟିଂ କରୁଛନ୍, ହେଥିର୍ ଲାଗି। ଏଛନ୍ ଅଗରବତୀ ନଡ଼ିଆ ମାଗନୁ ଆର୍ ସିନ୍ଦୁର ମାଗନୁ ଏଇଟା। ତାପରେ ଜରି ଗୁଟେ ନ ଭରିଲି, ବାବା ଦେଲା ଜରି ଗୁଟେ ଭରଲି, ବଡ଼ ନଡ଼ିଆ ଥିଲା, ଛୋଟ ନଡ଼ିଆ ଚେଞ୍ଜ କଲି। ତାପରେ ଏକ୍ସଚେଞ୍ଜ କଲା ପରେ ଏଇଟା ଆମେ ଧରିକି ପଲାନୁ। ଏବେ ବାସ୍ ଷ୍ଟାର୍ଟ କର୍ମା ଗାଡ଼ି ଆର୍ ଆମେ ବାହାରମା ମନ୍ଦିର ଲାଗି। ମନ୍ଦିର ବାସ୍ ଆମେ ଅଧା ବାଟ ଏଇଟା ଆସିଛୁଁ, ଟିକେ ଅନ୍ଧାର ସହିତ ଟିକେ ଆରାମସେ ଯିବାର ଚେଷ୍ଟା କରୁଛୁଁ। ସକାଳୁ ହେଲେ କିଏ ଅଛନ୍ ଦେଖ, ତ ଆମର ନଜାରା ତ ଦେଖ, ପୁରା ସିନ୍ କାଇ ଲୁକ୍ ଭେରି ଭେରି ନାଇସ୍। ଦେଖିପାରବ ଗାଇସ୍, ଏନ୍ତା ସିନ୍ ଆର୍ ଆମକୁ ଫେର୍ ବହୁତ ମୁସ୍କିଲ ହେ। ହେଥିଲାଗି ତମେ ସକାଳୁ ମର୍ଣ୍ଣିଂ ଟାଇମ୍ ଉଠବା ଲାଗି ବହୁତ କୋସିସ କରବ, କାଣା କି ସିନେରୀ ଏକ ନମ୍ବର ଥିସି। ଠିକ୍ ହେଲା ବୋ। ଦେଖ, ଆମେ 10 କିଲୋମିଟର ଆସି ସାରିଲା ପରେ ନାଇକେ ଯେନ୍ ଅଛେ, ଇ ଲଗେ ଯେନ୍ ସିନ୍ ଆମେ ଯେନ୍ ଜାଗା ଯିବା ଲାଗି ଚାହୁଁଥିଲୁ, ସେଟା ଅଛି ପାଖେ। ଆଉ ମୁଇଁ ବନଉଛେ ଭିଡ଼ିଓ ହେଥିର୍ ଲାଗି କି ତମେ ସବୁ ବ୍ରିଜ୍ ଭିତରେ ଏଇଟା ଆସବା ପଡ଼୍ସି। ଏଇଟା ଏନ୍ତି ମସ୍ତ ପାଖେ ଜଷ୍ଟ ଯାଇକରି ଲେଫ୍ଟ ସାଇଡ୍ କେ କିନ୍ଦରବା ପଡ଼ବା। ତାପରେ ଆମର ଶିବଶଙ୍କର ମନ୍ଦିର ଅଛି। ଗାଇସ୍, ଆମେ ଆସିଗଲୁ ପ୍ରେମ ଦ୍ୱାର ଗେଟ୍ କେ। ତମେ ଦେଖିପାରବ ଏଇ ଗେଟ୍ କେ ଭଲ ଦେଖ, ଆମ ପାଖେ ଅଛନ୍। ଦେଖ ନନ୍ଦୀ ବାବା କେନ୍ତା ଅଛନ୍, ଲୋକ ବସି ଆମେ ସେନୁ ଅଛୁ, ଦେଖଲ। ଚାଲ ଯିମୁ ଏବେ ଆମେ ମନ୍ଦିର କେ। ମନ୍ଦିର ଗେଟ୍ ପାଖକେ ଆସିନୁ, ଏଣ୍ଟ୍ରି କରି ସାରିନୁ ଭିତରକେ, ପ୍ରେମ ଦ୍ୱାର ଭିତରକେ। ଚલો ବାସ୍ ଧୀରେ ଧୀରେ ଆଗକେ ବଢ଼ି ଚାଲ ଗାଇସ୍, ମୋର ଭିଡ଼ିଓ ଦି ବନିଥାଅ, ଯେନ୍ ଦେଖୁଥ ତମେ ମାନେ ବାସ୍ ଦିଲ ଥାମି କରି ଅଟକି ଥାଅ, ହେନୁ ବାସ୍ ପହଞ୍ଚବା ଯାଉଛୁ ଆମେ ବାସ୍। ଚଲୋ ଚଲୋ ଗାଇସ୍, ମୋର ଭିଡ଼ିଓ ବନି ରହ। ଦେଖ, ମୁଇଁ ଆସିକି ପହଞ୍ଚି ଗଲି ନା, ବାସ୍ ଏଇଟା ଯାଇକରି ସିଧା ଫୁଲ ମାଲ ଟିକେ ନେବା ଲାଗି ଯାଉଛେଁ। ସେନ୍ ସାଇଡ୍ ଦୁକାନ ଅଛି, ଫୁଲ ମାଲ ଟିକେ ନେଇକରି ଯିବି। ଦେଖୁଛ, ଏଇଟା ଟିକେ ଆଗକୁ ପସନ୍ଦ ନାଇଁ ଲାଗଲା, ଫିର୍ ଆଗକେ ଦୁକାନ ଗୋଟେ ଯିବା ବାଧ୍ୟ ହେଲି। ଦେଖଲ, ମୁଇଁ ଆଗକେ ଭଲ୍ ଲାଗଲା, ଆଗକେ ଆଗ ଦୁକାନ ଗଲି, ଭାବିଲି ଟିକେ ସେନ୍ ଗଲି ଆର୍ ଫ୍ରେଶ୍ ଫୁଲ ମାଲ ଟିକେ ନେଲି। ଦେଖିପାରୁଥିବ ସାମଗ୍ରୀ ସାମାନ ସବୁ ବିକା ବୁକି ହଉଛନ୍, ଫଲ ମୂଲ ଯେତେ ଅଛନ୍ ସବୁ ଆମ ବଜରଙ୍ଗ ବଲି ସାମାନ ଅଛନ୍। ମୁଇଁ ପଇସା ଦେଇକରି ବସ୍ ଆଜ୍ଞା ଦେଲି ପଇସା ଆର୍ ମୁଇଁ ଚାଲଲି ଜଷ୍ଟ।
ମୁଇଁ ଦେଖ, ବଜରଙ୍ଗ ବଲି ଅଛନ୍ ସାମନେ ଅଛନ୍। ଦେଖିବା ତମକେ ସିନ୍ ଟିକେ ବହୁତ ଭଲ ଲାଗୁଥିବା। ନୂଆ ନୂଆ ଜାଗା ନେ ଆସିକରି ଆମକେ ଦେଖ, ଆମର ଯେନ୍ ଭୋଲେନାଥର ଶିବ ଯେନ୍ ତ୍ରିଶୂଳ ଅଛି, ବହୁତ ଉପରେ ଅଛି, ଟିକେ ହାଇଲାଇଟ୍। ଯେନ୍ ଶିବ ଶଙ୍କର ଭୋଲେନାଥ ଯେନ୍ ସାମନେ ଗେଟ୍ ନ ଅଛନ୍ ପୁରା ଦେଖ, ତାକୁ ପୁରା କେତେ କ୍ୱାଲିଟି ନ ବନାଇଛନ୍। ତାଙ୍କ ଭିତରେ ପୁରା ଘେରା ଦେଇଛନ୍, ଲାଇଟ୍ ଲାଗିଛି। ବର୍ତ୍ତମାନ ଦେଖିପାରବ ଏଛନ୍ ସେଟା ପୁରୁଣା ପୁରୁଣା ଯେନ୍ ଥିଲେ ଯେ ବର୍ଷ ଯେନ୍ ଥିଲା ସେଟା ତାଙ୍କର ସେଟା ମନ୍ଦିର ଥିଲା।
ଗତ ବର୍ଷ।
ତ ଦେଖିପାରିଲ, ମୁଁ ଏଇଟା ପହଞ୍ଚି ଗଲି। ଆମେ ତେବେ ସବୁ ପହଞ୍ଚି ଗନୁ। ଏଟା ଭିତରକେ ଯାଉଛୁଁ, ଆମର ସବୁ ହେଇଗଲା। ଫେର୍ ଏଇଟା ପୂଜା କରବା ଲାଗି ଯାଉଛୁଁ ଭିତରକେ। ନମ୍ବର ଲାଗ୍ବା ପଡ଼େ ସାୟଦ ଲାଗୁଛେ ଏତ୍କି। ଦେଖ, କେତେ ବ୍ୟୁଟିଫୁଲ୍ ମନ୍ଦିର ଅଛି ଲୋକ, ଦେଖିପାରିଲ। ସବୁଆଡ଼ୁ ପୁରା ଗେଟ୍ କେ ଭିତରେ ଦେଖ, ଇଆଡ଼େ ସବୁଆଡ଼େ ଖାଲି ମୂର୍ତ୍ତି ଆର୍ ଶିବଲିଙ୍ଗ, ଦୁର୍ଗା ମାତା, ସବୁ ଭଗବାନ ଅଛନ୍ ଭିତରେ। ସବୁ ଭିତରେ ପୁରା ଅଛନ୍, ପୁରା କାଁଚ ଭିତରେ ଭିତରେ ସବୁ ଅଛି। କେତେ ଦେଖିପାର ତମେ, କେତେ ବଢ଼ିଆ କରି ଶିବଲିଙ୍ଗ ଅଛି। ଏ ଲୋକ ନାଂସା ବଡ଼ଟା ଅଛି, କେତେ ବଡ଼ ଅଛି, ଖତରନାକ ହେ। ଆଉ ଏନେ ଦେଖ, ଗଣେଶ ଭଗବାନ ଅଛନ୍। ଏଇଟା ଦେଖିପାରୁଥିବ, ଏଇ ଭିତରେ ଏଇଟା କଠୁ ରଖା ଅଛି, ସେଟା ପୂଜା କରାହଉଛନ୍। ଆମେ ଏଇ ଭିତରକୁ ଯାଇଥିଲୁ, ଫେର୍ ଦେଖିଲୁ ବହୁତ ତଲେ ଅଛି ଏଇଟା। ପୂଜା ପୂଜି କରି କରି ଏଇଟା ଆମେ ଉପରକେ ବାହାରିଲୁ। ଆଉ ଏଇଟା ଦେଖ, ସବୁଆଡ଼େ ପୁରା ମନ୍ଦିର ମନ୍ଦିର ପୁରା, ଆରୁ ସବୁ ମୂର୍ତ୍ତି, ଆରୁ ଯେତେ ମାତା ଅଛି, ଯେତେ ଦେବୀ ଦେବତା ସବୁ ଅଛନ୍, ଭଗବାନ ସବୁଆଡ଼େ ପୁରା, ବଜରଙ୍ଗ ବଲି, ଦୁର୍ଗା, କାଳୀ, ସବୁ କୃଷ୍ଣ ଭଗବାନ। ଦେଖିପାରିଲ ଗାଇସ୍, ଆମେ ଏଇଟା ସବୁ ମନ୍ଦିରକେ ପୂଜା କରିକି ଯାହା କରିକି ପୁରା ସରିଲାନା। ତାପରେ ତମକୁ ଆଉ ଗୋଟେ ଜାଗା ଅଛି ଏମିତି। ଦେଖ, ଏଇଟା ସବୁ ନ ପୁରା ଭଗବାନ ଭଗବାନ ହିଁ ଅଛନ୍ ପୁରା ଏତ୍କି ସୁନ୍ଦର। ଏଇଟା ଦେଖ, ଏଇଟା ହେଲା କେତେଟା ଶିବଲିଙ୍ଗ, ଶିବଲିଙ୍ଗ ଖାଲି, ଶିବଲିଙ୍ଗ ଖାଲି ଭରିছে। ଏଇଟା ହେବା 10-15ଟା ସହିତ ହେବା। ସବୁ ଏରିଆର ଶିବଲିଙ୍ଗ ଇନ ପାଇବ, ଆସିକି ଦେଖିପାରବ। ପୁରା ହଟ୍ ନା ଲେଖା ହେଇଛେ ନା ଗୋଟେ, ସେଟା ମୁଇଁ ପଢ଼ି ନି ପାରବାର୍ ଟିକେ, ହେଥିର୍ ଲାଗି ହିନ୍ଦୀ ଲେଖା ହେଇଛି କି ହୋ, ହେଥିର୍ ଲାଗି। ଏଇଟା ସଂଗ ନନ୍ଦୀ ବାବା ହେ। ଲୋକ ସବୁ ଦର୍ଶନ କରସନ୍, ଯାଏସନ୍। ଆର୍ ଦେଖିପାରବ, ଇନ ପୁରା ଉପରେ ମଟକା ବି ଟଙ୍ଗା ହେଇଛେ। ଏଟା ପୁରା ଛୋଟ ମନ୍ଦିର ଭିତରେ ଗରୁଡ଼ ପକ୍ଷୀ ଅଛି। ଏ ଲଗେ ଏଟାକେ ପୂଜା କରି କରି ଏମିତି ଯିବାଟା ପଡୁଛେ। ଦେଖିପାରିଲ, ଏଇଟା ଉପରେ ବହୁତ ବଡ଼ ଗଛଟି ଅଛି, କେତେ ସୁନ୍ଦର ଲାଗୁଛେ। ଘଣ୍ଟି ଅଛି, ବଜେଇ ଦେଲେ ପୁରା କେତେ ଖୁସି। ଏଟା ଦେଖିପାରିଲ, ଶିବଲିଙ୍ଗ ଅଛି, ସାଇଡ୍ ନେ ନାଗ ବାବା ଅଛି କେଡ଼େ କେଡ଼େଟା। ଦେଖିପାରିଲ, ବହୁତ ବଡ଼ଟେ ଅଛି। ଦେଖିପାରିଲ, ଏଟା ଡମରୁ ସାଙ୍ଗେ ତ୍ରିଶୂଲ ଅଛି। ଆର୍ ଦେଖମା ଚଲ ଆଗକେ କେତେ ନଜାରା ପୁରା। ଦେଖିପାରିଲେ ଗାଇସ୍, ଆମକେ ପ୍ରସାଦ ଆନିକରି ଆମେ ଏଇଟା କାଣା ଯାଇ ଯାଇଥିଲୁ। ଆମେ ପ୍ରସାଦ ଆନିକରି ଏଇଟା ହଉଛୁଁ। ବସ୍ ତିନି ଲୋକ ଲାଗି ତିନିଟା କେଲା। ଆମେ ଯାଇକରି ଏବେ ପାଇନୁ ବୋଲିକି ଆମକୁ ବହୁତ ଖୁସି ଲାଗୁଛେ। ଏଛନ୍ ଭୋଲେ ବାବା ଦର୍ଶନ କରନୁ ବୋଲି ବହୁତ ଖୁସି ଲାଗୁଛେ, ଆନନ୍ଦ। ଦେଖିପାରିଲ, ଆମର ମନ୍ଦିରର ଭିଉ କେତେ ବଢ଼ିଆ ଅଛି ପୁରା। ଦେଖିପାରିଲ, ହେଲେ ଆମର ସବୁ ଦେଖିଲେ ଆମ ସବୁ ହାଇ କରିଦେଲେ, ଲେକିନ୍ ଆମେ ସବୁ ଯିବା ଲାଗି ଏଇଟା ରେଡ଼ି କରୁନା। ଦେଖିପାରିଲ ଭାଇ, ଆମ ଷ୍ଟାଚୁ ସକାଳ ବେଲା କେନ୍ତା ଖତରନାକ ଲାଗୁଛେ। ଏ ଲୋକ ଦେଖ, ଭଣ୍ଡାରା ଚାଲିଛେ। ଏ ଲୋକ କ୍ଷୀର ଦିଆହଉଛି। କ୍ଷୀର ପିଇବା ଲାଗି ଯେନ୍ ଭକ୍ତମାନେ ଆସୁଛନ୍, ସେମାନକେ ପୁରା କ୍ଷୀର ଦିଆହଉଛେ। ସେ ଦେଖି ଆନନ୍ଦ ନେ ପୁରା। ଆମକେ ବି କହିଲେ ଆମେ ବି ଏଇଟା ନେଇକରି ଏଇଟା ଖାଇବା ଲାଗି ବାଧ୍ୟ। ଆମକୁ ବହୁତ ଭଲ ଲାଗ୍ସି ଏନ୍ତା ଭଗବାନର ପ୍ରସାଦ ଖାଇବାର୍ ଲାଗି। ହେଥିର୍ ଲାଗି ଆମେ ତିନି ଜଣ କାଁ କନୁ, ପ୍ରସାଦ ଆନୁ, ଖାଇନୁ, ଭଲ ଲାଗଲା। ହେ ଭୋଲେ ବାବା ଆର୍ ଭୋଲେନାଥ ନେ ଏମିତି ଆଶୀର୍ବାଦ ଥାଉ ଆର୍ ସବୁ ଲୋକ ଏମିତି ଭରପୁର ଆଶୀର୍ବାଦ ଥାଉ, କୃପା ରଖ ସବକେ। ଆମେ ଭୋଗ ଖେନୁ ଆର୍ ଏଛନ୍ ବାହାରୁଛୁଁ। ବାସ୍, ଆମେ ଏଇଟା ଗାଡ଼ି ପାଖେ, ଆମର ଗାଡ଼ି ପାଖେ ଯାଉଛୁଁ ଏଇଟା। ଆର୍ ଆମକେ ବି ଲେଟ୍ ହେଇଗଲା ନା ହେନ୍ତା। ଦେଖିପାରିଲ। ବାସ୍ ଗାଡ଼ି ଯଦି ମୋର ଭିଡ଼ିଓ ତମକୁ ଭଲ ଲାଗବା, ଲାଇକ୍, ସେୟାର, କମେଣ୍ଟ କରବା ନାଇଁ ଭୁଲବ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ। ଜୋର ସେ ସବସ୍କ୍ରାଇବ୍ କରବ, ଲାଇକ୍ କରବ ଭାଇ। ଆର୍ ମୋର ଭିଡ଼ିଓ ଆର୍ ଆସବା ଭଲ ଭଲଟା, ଆପଣମାନେ ଦେଖୁନ୍, ବହୁତ ଖୁସି ଲାଗବା, ଆନନ୍ଦ ଲାଗବା। ଜୟ ଭୋଲେନାଥ, ଜୟ ମା ସମଲେଇ।